ଏଇଠି ଆମେ ଦେଖିବା ଆମର ହେଲାଣି କି ନାହିଁ। ମୁଁ ଏଇଠି ଟିକେ ବଢ଼ିଆ ଡୁଗୁ କରୁଛି ଆଉ।
ମୁଁ କହିପାରିନି।
ହଁ, ତୁ କରୁଛୁ।
କିନ୍ତୁ କରି ମୁଁ ଆ କରିଦେଇ ଚୁପ୍ ଚୁପ୍ ବସିକି ଖାଇଲେଣି।
ତମେ ସବୁ ଖାଇଲ, ମୁଁ ଖାଇବି। ଦେଖନ୍ତୁ, ହେଇଗଲା। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ଭଲ ଆଉ ଖୁସିରେ ଥିବେ ବୋଲି ଆଶା ଓ ବିଶ୍ୱାସ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଗୋଟେ ବ୍ଲଗ୍। ଆଉ ମାମୁନ୍ ତାର ଆମର ଏଠି ନାଚିଲାଣି, କାହିଁକି ନା ମୁଢ଼ି ମୁହାଁ ହେବ ଯେଉଁ ଖାଇବ, ସେଥିପାଇଁ ସେଇ ଖୁସିରେ ନାଚୁଛି ନା କ'ଣ? ହଁ, ସେଇ ଖୁସିରେ ପୁରା ଠୁମକ ଠୁମକ। ଆଉ ଦେ, ଚୁଲା ଲଗା, ଚୁଲା ଲଗା। ସେ ଇଏ ହେଇକା ଜଳା, ଯେଉଁ ଲାଇଟର ମାରିକି ସବୁ ଜଳା। ଆଉ ଚୁଲା ଏବେ ଆମର ଲଗା ହେବ। ମାମୁନି ଆମର ଲଗେଇବ ଚୁଲା। ଏବେ ଦେଖନ୍ତୁ, ପୁରା ପ୍ରସ୍ତୁତ କଲାଣି ଚୁଲା ପାଇଁ। ଆମର ତ କାଲି ଗୋଟେ ନୂଆ ଚୁଲା ବାଗେଇଛୁ, ଦେଖିବେ। ଷ୍ଟାର୍ଟ ହେଇଯାଇଛି ନା? ଚୁଲା ଜଳିଲାଣି? ହଁ, ଏଇଠି ଦେଖନ୍ତୁ, ଚୁଲା ଜଳିବା ଆମର ଆରମ୍ଭ ହେଇଗଲାଣି। ଜରି କାଗଜ ହେରିକା ପକେଇଛି। ତାପରେ ସେ ଯୋଉ ପକଉନୁ, ଆଉ ଗୋଟେ ଜରି ପକା। ସେ ବଡ଼ଟା ପକେଇଲେ ଫଟକିନା ଜଳିବ। ଆମ ଝିଅ ତାର ଏବେ ଫଟାଫଟ ଚୁଲା ଲଗେଇ ଦେଉଛି, କାହିଁକିନା ମୁଢ଼ି ମୁଆଁ ଖାଇବାକୁ ପୁରା ମାନେ ଭାରି ଇଏ ନା। ରେଡ଼ି ରେଡ଼ି ନା ରେଡ଼ି। ଆଉ ଆମ ପୁଅ କୁଆଡ଼େ ଯାଇଛି, ଆମେ ଖୋଜି ଖୋଜି। ହଁ, ଜଳିଲା ଏବେ। ଏବେ ଇଏ କରେ, ବେଶୀ ବେଶୀ ପକାନା, ଅଳ୍ପ। ହଁ, ସେତିକି ପକା। ଆଉ ଗୋଟେ ପକା, ଆଉ ଗୋଟେ ପକା। ଆଉ ଗୋଟେ ପକା, ଆଉ କଡ଼େଇ ବସା।
ମୁଁ ଚୁଲି ଲଗା ଶିଖିଗଲି।
ହଁ, ଦେ, କଡ଼େଇ ବସେଇ ଦେ, କଡ଼େଇ ବସା। ମୁଁ ପାଣିଟା ଆଣେ। ହେଇଛି ନା ପୁରା ଠିକ୍? ଦେଖନ୍ତୁ, ଆମ ନୂଆ ଚୁଲାରେ ଆଜି ହେବ ଆମର ମୁଢ଼ି ମୁଆଁ ଫାଷ୍ଟ। ଚୁଲା ବାଗେଇଥିଲୁ କାଲି, କିନ୍ତୁ ଆଜି ଟିକେ ଖରାପ ହେଇକି ସେ ଟିକେ ଫାଟି ଯାଇଛି। କାଲିକି ଭଲ ଭାବେ ଶୁଖିଗଲେ ଆଉ ଟିକେ ଲିପା ହେବ ଭଲକି। ଆଉ
ମୁଢ଼ି ପକେଇଲାଣି, ମୁଢ଼ି ପକେଇ ରଖିଦେଲା। କେତେ ମୁଢ଼ି?
ଏତିକି ନେଇଛି ଆଉ।
ସେଥିପାଇଁ ଖାଇଦେଲି। ଆଉ ଏଠି ଗୁଡ଼ ଥୋଇ ଦେଖନ୍ତୁ।
ଏବେ ପାଣି ଦିଆହେଲା ଆମର। ଦେଖନ୍ତୁ, ପାଣି ଦିଆହେଲା ଆଉ ସେଥିରେ ପଡ଼ିବ ଗୁଡ଼। ଟିକେ ସେଇଠି ଲୁଣଟା ଦେଲୁ, ଟିକେ ଲୁଣ ପକେଇଦେବା, ଟିକେ ଲୁଣ ପକେଇଦେବା, କାହିଁକିନା ଇଏ ଯେହେତୁ କିଣା ମୁଢ଼ି ଆଉ ଏତେ ଟେଷ୍ଟ ଲାଗେ ନା, କାହିଁକିନା ଆମର ଯିଏ ଘରେ ଭଜା ହୁଏ ସେ ଲୁଣ ଗୁଳା ହେଇକି ଭଜା ହୁଏ। ଆଉ ଇଏ ତ ଘର ମୁଢ଼ି ନୁହେଁ, ଏ ଯେଉଁ ଆମର ଆସୁଛି ବଜାରକୁ ସବୁ କିଣା ମୁଢ଼ି, ଜାଣିଥିବେ, ଗାଁ ଗଣ୍ଡାରେ ବୁଲିକି ମୁଢ଼ି ସବୁ ଦେଉଛନ୍ତି, ତାଙ୍କଠୁ ରଖି ଟିକେ ଲୁଣ ପକେଇଦେଲି। ତାପରେ ଏବେ ପଡ଼ିବ ଗୁଡ଼।
ମୁଁ ଗୋଳେଇଲିଣି। ଏ କଳା ପାଣି ହେଇଗଲାଣି।
ହଁ, ସେ ଫୁଟିବ ପୁରା। ଫୁଟିବ।
ହେ ଦେଖିପାରୁଥିବେ, କଢ଼େଇ ସାଇଡ଼ରୁ ଫୁଟିବା ଆରମ୍ଭ ହେଲାଣି, ଧୀରେ ଧୀରେ ଫୁଟୁଛି।
ଏଇଠି ଦେଖନ୍ତୁ, ଫୁଟିଲାଣି ଆଉ ଗୁଡ଼ ପୁରା ମିକ୍ସ ହେଇଗଲାଣି। ଆଉ ଅଳ୍ପ ଟିକେ ହେଇଗଲେ, ଦୁଇ ତିନିଟା ଲେଖା ତାର ଆସିଲେ ହାତରେ ଇଏ କରିବା। ଦେଖନ୍ତୁ, ଚୁଲା ବି ଆମର ଜଳୁଛି ସୁନ୍ଦର ଭାବରେ। ନୂଆ ଚୁଲା ଯେହେତୁ ପୁରା ସବୁ ଫାଟିଛି ଦେଖୁଥିବେ। ଆଜି ଏଇ କାମଟା ସରିଗଲେ ପୁରା ଲିପାଲିପି କରିଦେବି ଭଲ ଭାବେ।
ଦେଖନ୍ତୁ, ପୁରା ଫୁଟିକି ରେଡ଼ି ହେଇଗଲାଣି ଆମର ଗୁଡ଼, ପୁରା ଫେଣ ଫେଣ ହେଇଗଲାଣି।
ନା, ଏଇଟା ଟିକେ ପକେଇକି ଦେଖିବାକୁ ପଡ଼ିବ ଏଇଠି ପାଣିରେ। ଏଇଠି ମୁଁ ପାଣି ରଖିଛି, ଏଠି ଟିକେ ପକେଇବି, ଦେଖିବା ହେଲାଣି ନା ନାହିଁ। ନା, ହେଇନାହିଁ, ଆହୁରି ବି ଟିକେ ହବ, କାହିଁକିନା ପୁରା ଚକୋଲେଟ୍ ଭଳିଆ ହେଇଯିବ,
ପୁରା ଗାଢ଼ା ହବ।
ଏଇଠି ଆମେ ଦେଖିବା ଆମର ହେଲାଣି କି ନାହିଁ। ମୁଁ ଏଇଠି ଟିକେ ପାଣି ନେଇଛି ଦେଖୁଥିବେ, ଆଉ ଏଇଥିରେ ପକେଇକି ଦେଖିବା ଏଇଟା ହେଇଛି କି ନାହିଁ। ଏବେ ବୋଧେ ହେଇଯାଇଥିବ ଭାବୁଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଟା ଆମର ପୁରା ଚକୋଲେଟ୍ ଭଳିଆ ହେଇଯାଇଛି।
ଦେଖୁଥିବେ, ଏଇଟା ପୁରା ଚକୋଲେଟ୍ ଭଳିଆ ହେଇଯାଇଛି। ଆଉ ତାହେଲେ ପୁରା ପାଗ ପୁରା ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା ଏମିତି ଚକୋଲେଟ୍ ଭଳିଆ ହେଇଯାଇଛି।
ଏଇଟା ବଢ଼ିଆ।
ଆଉ ତାହେଲେ ଏବେ ଚକୋଲେଟ୍ ଭଳିଆ ଯେମିତି ହେଇଯାଇଛି, ସେଥିରେ ଏବେ ଆମେ ପକେଇବା ଆମର ଯୋଉ ମୁଢ଼ି ରଖିଛନ୍ତି, ପକେଇବା। ଡୁଗି ଟିକେ ଆସିବୁ।
ଏଠି ଆମେ ଡାହାଣା ପଳେଇ ସାରିଲାଣି।
ଡୁଗୁ ଗୁଳେଇବୁ।
ଗୁଳା ଶିଖିଥିଲୁ?
ହଁ, ତୁ ନିଏ ଟିକେ ଅଳ୍ପ ଅଳ୍ପ ଢାଳେ, ମୁଁ ଗୋଳାଉଛି। ପକା ପକା, ଆଉ ପକା, ସବୁ ପକା, ସବୁ ପକେଇଦେ।
କ'ଣ କହୁଛୁ?
ନା, କିଛି ନାହିଁ, ପକା। ମୁଢ଼ି ନ
ଷ୍ଟପ୍ କରୁଛୁ।
ଦେଖନ୍ତୁ, ଆଉ ମୁଢ଼ିଟା ଆମର କେମିତି କ'ଣ ପାଗ ହେଉଛି ଦେଖୁଥିବେ। ଏଇଟା ଆଉ ଟିକେ ନବ।
କି ସେମିତି ଟେଷ୍ଟି ଚକୋଲେଟ୍ ଏବେ ଖାଇ ହବ ମାମା?
ଖାଇବାକୁ ନୁହଁ, ସେ ଟିକେ ପାଗ ହେଇଗଲେ ତାକୁ ମୁଆଁ ବାନ୍ଧି ହେବା। ଏଇଠି ଦେଖନ୍ତୁ, ପାଗ ହେଇଗଲା ରେଡି।
ଗରମ ନୁହଁ।
ଗରମ ହଉ, କ'ଣ ହେଲା? ଦେଖନ୍ତୁ, କାହିଁକିନା ପୁରା ଇଏ ହେଇଯାଇଛି ବୋଲି ଟିକେ ହାତଟାକୁ ପାଣି କରିବାକୁ ପଡ଼ିବ, ନଚେତ ତେଲ ଟିକେ କରିବାକୁ ପଡ଼ିବ, ନହେଲେ ଟାଇଟ୍ ହେବନି। ଦେଖୁଥିବେ, ହାତରେ ଟିକେ ପାଣି ଦେ, ପାଣି ଦେ ଟିକେ ତେଲ। ଦେଖନ୍ତୁ, ହେଇଗଲାଣି ଆମର ମୁଆଁ। କାହିଁକିନା ଖାଲି ହାତ କଲେ ସେ ଲାଗିଯାଉଛି, ଟିକେ ପାଣି ହାତ କଲେ ଭଲ ଭାବେ ହବ। ଦେଖନ୍ତୁ, ଆରାମସେ ହବ ମୁଆଁ। ଆପଣମାନେ କରିକି ଘରେ ଖାଇବେ ଦେଶୀ ଷ୍ଟାଇଲରେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେପ୍ଟା ଦେଖନ୍ତୁ କେତେ ବଢ଼ିଆ ମଜାରେ ହେଉଛି। ଆଉ ଏଇଟା ମୁଁ ଏବେ ସବୁ ବାଗେଇବି, କାହିଁକିନା ଟିକେ ପାଣି ହାତ ହେଲେ ସିଏ ଆଉ ଲାଗିବନି ହାତରେ। ଏଇଭଳିଆ ଯେତିକି ବନେଇଛି ଦେଖୁଥିବେ, ସବୁତକ ଏଇଭଳିଆ ଏବେ ବନେଇଦେବା, ସବୁ ବନେଇବା ଏବେ।
ଦେଖନ୍ତୁ ପିଲାମାନେ, ମୁଁ ବାଗେଇକି ସେଇଠି ଥୋଇ ଦେଇକି ଆସିଲି। ଏବେ ଦେଖନ୍ତୁ ପିଲାମାନେ ବାଗଉଛନ୍ତି। ହଁ, ଡୁଗୁ ବାଗା। ର ର, ଦିଦି ବାଗୁ ର। ହଁ, ମାମୁନ ବାଗାନ, ଦେଖିଆ କିଏ ମୁଆଁ ବାଗା ଶିଖିଛି।
ମୁଁ।
ପାଣି ହାତ ହେଇଥିଲୁ। ଏବେ ଦେଖନ୍ତୁ, ଆମ ଡୁଗୁ ମାମୁନି ବାଗଉଛନ୍ତି ମୁଆଁ।
ଇଏ ଶିଖିନି, ମୁଁ ଶିଖିଛି।
ପୁରା ବଢ଼ିଆ ଆଉ। ହଁ, ଏଠି ଡୁଗୁ କରୁଛି ଦେଖ। ବଢ଼ିଆ ଡୁଗୁ କରୁଛି ଆଉ।
ମୁଁ କହିପାରିନି କଣ?
ହଁ, ତୁ କରୁଛୁ।
କିନ୍ତୁ କରି।
ଦେଖନ୍ତୁ, ଆମର ମୁଆଁ ହେଇଗଲା ରେଡି। ମୁଆଁ ମୁଁ କରିଦେଲି ସମ୍ପୂର୍ଣ୍ଣ। ଦେଖୁଥିବେ, ପୁରା ଗୋଲ ଗୋଲ ମୁଆଁ। ଦେଖନ୍ତୁ, ପୁରା ଗୋଲ ଗୋଲ ମୁଆଁ। କେମିତି ଲାଗୁଛି ମୁଆଁ କହିବେ ନିଶ୍ଚିତ ଭାବରେ। ଆଉ ପିଲାମାନେ ତାଙ୍କର ଆଉ ଯାହା ବଳିଥିଲା ଏଇଠି ଦେଖିଥିବେ, କଡ଼େଇରେ ବଳିଥିଲା। ଡୁଗୁ ମାମୁନି କହିଲେ ଆମକୁ ଦେଇଦିଅ, ଆମେ ଖାଇବୁ ତାକୁ। ତୁ ଡୁଗୁ ବନେଇକି ଖାଇବୁ ନା? ହୁଁ, ମାମୁନି ତ ଆମ ସହିତ ଖାଇବ ଆଉ ନୁହଁ। ଖାନା ରହିଯା ରହିଯା। ଡୁଗୁ, କ'ଣ ମୁଆଁ ବଢ଼ିଆ ଲାଗୁଛି?
ଭାଇରେ, ବଜାର ମୁଆଁ ଭଳିଆ ଲାଗୁଛି।
ପୁରା ବଜାର ମୁଆଁ ଭଳିଆ। ତାହେଲେ ବିକ୍ରି ହବ ଆଉ ବାଗେଇ ବିକିବାକୁ ପଡ଼ିବ ଏଥର ଆଉ, ନା କ'ଣ?
ମୁଆଁ କରିଦେଇ ଚୁପ୍ ଚୁପ୍ ବସିକି ଖାଇଲେଣି।
ତମେ ସବୁ ଖାଇଲ, ମୁଁ ଖାଇବି। ଦେଖନ୍ତୁ, ହେଇଗଲା ମୁଆଁ। ଏତେ କଷ୍ଟ କରି କରିଲି ମାନେ ଖାଇବି ନିଶ୍ଚିନ୍ତ। ଆଉ ଏବେ କରିକି ମୁଁ ଏବେ ଖାଉଛି। ଆଉ ମାମୁନିକି ଆମର ଦେଇଦେଇଛି, ସେ ସୁଟ୍ କରିବ ଭିଡ଼ିଓ। ମୁଁ ଏବେ କିନ୍ତୁ ଖାଇବି। ବଢ଼ିଆ ହେଇଛି।
ତମେ ମୋ ମାମୁଁ କରି ଯାଉଛ।
ଘରେ ବନେଇ ଖାଇବେ, ଭଲ ଲାଗିବ। ଯଦି ଆମର ଏଇ ମୁଆଁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ ଯିଏ ଆକୁ ବନେଇକି ଖାଇବେ। ଆମ ଭିଡ଼ିଓକୁ ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆମେ କେତେ କଷ୍ଟ କରି ଭିଡ଼ିଓ ବନାଉଛୁ ଆପଣମାନଙ୍କ ପାଇଁ। ଆପଣ ଯଦି ଭିଡ଼ିଓ ନ ଦେଖିବେ, ଲାଇକ୍ ନ କରିବେ, ଆମ ମନ ଭାଙ୍ଗି ଯାଉଛି, ଆମେ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଉ ଗୋଟେ ନେକ୍ସଟ ଭଲ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। କାହିଁକିନା ଜାଣିଥିବେ, ଆସିଯାଇଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତିରେ ହବ ପୋଡ଼ ପିଠା। ଆପଣମାନଙ୍କ ପାଇଁ ପୁରା ସ୍ପେଶାଲ ପୋଡ଼ ପିଠା ବନେଇକି ଦେଖେଇବି। ତାହେଲେ ରହୁଛି, ଗୋଟେ ନେକ୍ସଟ ବ୍ଲଗରେ ଦେଖା ହବ। Bye bye.